ନମସ୍କାର ଦର୍ଶକ ବନ୍ଧୁ, ଆପଣମାନକେ ଟେକ୍ନିକାଲ ଗୁଲଶନ ୟୁଟ୍ୟୁବ ଚ୍ୟାନେଲ କେ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେବା, ଯାହାକି ଆପଣମାନେ ଥମ୍ବନେଲ୍ ଦେଖି ହିଁ ଜାଣିଥିବେ। ସୋ ଦର୍ଶକ ବନ୍ଧୁ, ଆଜି ଆମେ କଥା ହେମା ବୋରୱେଲ ବିଷୟରେ, ଯେ ଆପଣମାନେ କମେଣ୍ଟ କରିଥିଲେ ଯେ ସାର୍, ବୋରୱେଲ ବିଷୟରେ ନୂଆ ଅପଡେଟଟା ଦିଅ ବୋଲିକରି, ଯେ ଆମେ 2023ରୁ ଆବେଦନ କରିଛନ୍, ଡ୍ରିଲିଂ ହେବା କି ନାହିଁ, ଏସବୁ ଜିନିଷ ଆପଣମାନଙ୍କର କମେଣ୍ଟ ଥିଲା। ଯେ ଦର୍ଶକ ବନ୍ଧୁ, ଆସନ୍ ଏଇ ଭିଡ଼ିଓରେ ଆମେ ଜାନମା ଯେ ସେମାନଙ୍କର ଡ୍ରିଲିଂ ହେବା କି ନାହିଁ, ଯେନ୍ମାନେ ପୁରୁଣା ବର୍ଷେ ଆଗରୁ ଆପଣମାନେ ଆବେଦନ କରିଥିଲେ, କାଣା ଷ୍ଟାଟସ୍ ଅଛେ ସବୁ ଜିନିଷଟା। ଠିକ୍ ଅଛେ। ସୋ ପହଲା ତ ଆପଣମାନକେ ରିକ୍ୱେଷ୍ଟ, ଆପଣମାନେ ପହଲା କରି ଆମର ଚ୍ୟାନେଲରେ ଆସିଛନ୍, ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍, ବେଲ୍ ଆଇକନ୍କେ ପ୍ରେସ୍ କରୁନ୍। ଭଲ ଲାଗିଲେ ଆଜ୍ଞା ଭିଡ଼ିଓକେ ଲାଇକ୍ କରିବେ, ନହେଲେ ଛାଡ଼ିଦେବେ। ସୋ ଦର୍ଶକ ବନ୍ଧୁ, ସବୁ ଜିନିଷଟା ଆପଣମାନକେ ଜାନବାର ଅଛେ, ନୂଆ ଯୋଜନା ବିଷୟରେ ଶିଖବାର ଅଛେ, ନୂଆ ଇନଫର୍ମେସନ୍ ପାଇବାର ଅଛେ, ହେଲେ ଆପଣମାନେ ଆରମ୍ଭରୁ ଲାଷ୍ଟ ଯାଏଁ ଦେଖିବେ, ଯାଇକରି ଆପଣମାନେ ବୁଝିପାରିବେ। ସୋ ଦର୍ଶକ ବନ୍ଧୁ, ଆସନ୍ ଭିଡ଼ିଓକେ ଷ୍ଟାର୍ଟ କର୍ମା। ଆପଣମାନେ ଜାଣୁଛନ୍, ଦେଖୁନ୍, ଆପଣମାନକେ ଯଦି ଆପଣମାନେ ST SC ହେଲେ ଆପଣମାନକେ 10,000 ଡିପୋଜିଟ୍ କରବାକେ ପଡ଼୍ସି ଗ୍ରୁପ୍ ବୋରୱେଲରେ। ଯଦି ଆପଣମାନେ ST SC ନୁହେଁ, ଜେନେରାଲ କାଷ୍ଟ, ଆପଣମାନକେ 20,000 ଡିପୋଜିଟ୍ କରବାକେ ପଡ଼୍ସି। ସୋ ଦର୍ଶକ ବନ୍ଧୁ, ଆପଣମାନେ 2023ରେ ଯାହାକି ନଭେମ୍ବର ଡିସେମ୍ବର ଟାଇମ୍ରେ ଆପଣମାନଙ୍କର ଅନଲାଇନ୍ ଆବେଦନଟା ଆରମ୍ଭ ହେଇଥିଲା। ଅନଲାଇନ୍ ଆବେଦନ ହେଲା ପରେ ଆପଣମାନେ ସବୁ ଲୋକ ଗ୍ରୁପ୍ ହେଇକରି ଅନଲାଇନ୍ ଆବେଦନଟା କଲେ। ସୋ ଫ୍ରେଣ୍ଡସ୍, ଅନଲାଇନ୍ ଆବେଦନ ଯେନ୍ମାନେ କରିଛନ୍ ଯେ ସେମାନଙ୍କର ଡ୍ରିଲିଂ ହେବା କି ନାଇଁ, ଆସୁନ୍ ଏ ଭିଡ଼ିଓରେ ଜାନମା। ଦେଖୁନ୍, ଫାର୍ଷ୍ଟ ଗୋଟେ କଥା ଆପଣମାନେ କହିଦେଉଛେ। ଦେଖୁନ୍, DBT ଯେନ୍ ସ୍କିମ୍ ଥିଲା, ଆପଣମାନେ ଭାବୁଥିଲେ ନବୀନ ସରକାର ଗଲା, ଏବେ ମୋହନ ସରକାର ଆସିଲା, ବିଜେପି ସରକାର, ଯେ ସେ ସ୍କିମ୍ଟା ବନ୍ଦ ହେଇଯିବା ବୋଲିକରି। ଦେଖୁନ୍, ଆପଣମାନକେ ଦେଖିଦେଉଛେ ଲାଇଭ୍ ପ୍ରୁଫ୍ ଯେ DBT ସ୍କିମ୍ଟା ରନିଂ ଥିଲା। ଦେଖୁନ୍, ଆରୁ 18 ଜୁନ୍ରୁ ଆବେଦନ ଆରମ୍ଭ ହେଇସାରିଛେ, ଯାହାକି ଦେଖୁନ୍, ଆପଣମାନକେ ଦେଖିଦେଉଛେ, ଷ୍ଟାଟସ୍ ବି ଚେକ୍ କରିକି ଦେଖିଦେଉଛେ। ରିପୋର୍ଟରେ ଯିମା, ଆପ୍ଲିକେସନ୍ ଷ୍ଟାଟସ୍ ଦେଖିଦେମା, ବିଲିଂ କମ୍ପ୍ଲିଟ୍ ବି ହେଇସାରିଛେ। 2023-24 ବି ଅଛେ, 25 ବି ଅଛେ। ତାରପରେ ବ୍ଲକ୍ ଦେଖିଦେମା। ଦେଖୁନ୍, ସବୁ ଲୋକ ଇନେ ଆବେଦନ କରିଛନ୍। ଏବେ ଜଷ୍ଟ ନୂଆ ଯେନ୍ ଓପନ୍ ହେଇଛେ, ନୂଆ ଭିତରୁ ଏବେ ଆବେଦନ କରିଛନ୍ ଆମର ମାତ୍ର 12 ଜଣ, ଠିକ୍ ଅଛେ, ଯାହାକି ST ପିଲା ଆବେଦନ କରିଛନ୍। ଦର୍ଶକ ବନ୍ଧୁ, ଯେ ଆପଣମାନେ କମେଣ୍ଟ ଇଥିନୁ ଆପଣମାନେ ଜାଣିଗଲେ ଯେ ଆପଣମାନଙ୍କର ଯେନ୍ ହେବାର ଚାନ୍ସେସ୍ ଅଛେ, କେନ୍ତା ଚାନ୍ସେସ୍ ଅଛେ, ଆପଣମାନକେ ଦେଖି ଦଉଛେ। ଯେନ୍ମାନେ 2023 ବେଲେ ଏବେ 2024 ଫେବୃଆରୀରେ ଯେନ୍ମାନେ ଆବେଦନ କରିଛେ, ସେମାନଙ୍କର ପେମେଣ୍ଟ ଅଲରେଡ଼ି ହେଇସାରିଛେ, ଠିକ୍ ଅଛେ। ଆରୁ ଯେନ୍ମାନେ ଟୋଟାଲି ଭେରିଫିକେସନ୍ ହେଇଥିଲା, ସେମାନଙ୍କର ବି ପେମେଣ୍ଟ ହେଇସାରିଛେ। ଯେନ୍ମାନଙ୍କର ଭେରିଫିକେସନ୍ ବାକି ଅଛେ, ସେମାନେ ଯଦି ଭେରିଫିକେସନ୍ କରିଦେବେ ବେଲେ ଜରୁର ସେମାନଙ୍କର ପେମେଣ୍ଟଟା ଆସିଯିବା। ଯେ ଦର୍ଶକ ବନ୍ଧୁ, ଆପଣମାନେ ଯେନ୍ ଡାଉଟ୍ ଥିଲା ଆମର 20,000 ଗଲା ବୋଲିକରି, ଯେ ଫାଇନାଲି ଆପଣମାନଙ୍କର 20,000 କେନ୍ ଆଡ଼େ ନେଇକି ଯିବାର, ଆପଣମାନକେ ପଇସାଟା ମିଲବା, ଠିକ୍ ଅଛେ। ସରି, ଆପଣମାନକେ ବୋରୱେଲ ଡ୍ରିଲିଂ ହେବା, ଆପଣମାନକେ ଟେନସନ୍ ନେବାର ନାଇଁ ନା, ଆପଣମାନଙ୍କର ବୋରୱେଲଟା କମ୍ପ୍ଲିଟଲି ଡ୍ରିଲିଂ ହେବା। କାହିଁକି ନା ଲେବର କାର୍ଡ ଯୋଜନା ଚାଲୁଛେ, ଏଇ ଯେନ୍ ବୋରୱେଲ DBT scheme ଚାଲୁଛେ, ଯେତେ ବି ସ୍କିମ୍ ଅଛେ ଏବେ ରନିଂ ଅଛେ, ଟିକେ ଡ୍ରିଲିଂ ଲାଗି ଲେଟ୍ ଲାଗବା, କାହିଁକି ନା ଆପଣମାନଙ୍କର ଟେଣ୍ଡର ନିଆ ହେଇଛେ। ତାରପରେ ବର୍ଷା ମାସ ଏବେ ଆରମ୍ଭ ହେବା ବେଲେ ଆସନ୍ତା 2024 ମେ ରେ ତ ଏବେ ଗଲା, ଠିକ୍ ଅଛେ। 2024 ଲାଷ୍ଟରେ ଆପଣମାନଙ୍କର ଡ୍ରିଲିଂ ହେବାର ଚାନ୍ସେସ୍ 100% ଅଛି। 2024 ଡିସେମ୍ବର ଜାନୁଆରୀ ଭିତରେ ଆପଣମାନଙ୍କର ଡ୍ରିଲିଂ ହେବା ଷ୍ଟାର୍ଟ ହେଇଯିବା। ଯଦି ଆପଣମାନେ ଏମିତି ନୂଆ ନୂଆ ଇନଫର୍ମେସନ୍ ଜାନବା ଲାଗି ଚାହୁଁଛନ୍, ଆରୁ ମୁଇଁ ତ ଆପଣମାନକେ ଅପଡେଟଟା ଦେଇଦେମି, ଯେତେବେଲେ ବି ଡ୍ରିଲିଂର ଅପଡେଟ୍ ଆଇବା, ଟାର୍ଗେଟ୍ ଆଇବା, ମୁଇଁ ଆପଣମାନକେ ବ୍ଲକ୍ ୱାଇଜ୍, ଡିଷ୍ଟ୍ରିକ୍ଟ ୱାଇଜ୍ ଅପଡେଟଟା ଦେଇଦେମି। ସୋ ଫ୍ରେଣ୍ଡସ୍, ଆପଣମାନେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ରଖୁନ୍, ବେଲ୍ ଆଇକନ୍କେ ପ୍ରେସ୍ କରି ରଖୁନ୍। ଆରୁ ଦେଖୁନ୍, 2023 ଯେତେ ବି ଆବେଦନ କରିଥିଲେ ସେମାନଙ୍କର ଡ୍ରିଲିଂ ହେବା, କିନ୍ତୁ ଟିକେ ଲେଟ୍ ହେବା, ବର୍ଷା ମାସ ଆରମ୍ଭ ହେଇଗଲା, ଇଲେକ୍ସନ୍ ଥିଲା, ହେଥିର୍ଲାଗି ନାଇଁ ଟେଣ୍ଡର ନିଆ ହେଇଛେ। ଯେ ଆପଣମାନଙ୍କର 2024 ଲାଷ୍ଟରେ ଆଉ 2025 ଫାର୍ଷ୍ଟରେ ଡ୍ରିଲିଂ ନିଶ୍ଚୟ ହେବା। ସୋ ଫ୍ରେଣ୍ଡସ୍, ଭିଡ଼ିଓକେ ସେୟାର କରୁନ୍। ବହୁତ ବହୁତ ଧନ୍ୟବାଦ।